Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ CHT apply କରୁଛନ୍ତି, ବିଶେଷ କରି ସେ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି, all the principal are requested to collect below certificate on or before 31/1/2022। Okay, ତ ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ସମସ୍ତ କଲେଜକୁ ବର୍ତ୍ତମାନ ଚିଠି କରାଯାଇଛି। ଯେଉଁମାନେ ଓଡ଼ିଶାର ପିଲା ପାଖାପାଖି ଯେଉଁମାନେ ଏଏନ୍ୟୁରେ ସବୁଠାରୁ ଅଧିକ ପିଲାମାନେ ଅଛନ୍ତି। ବର୍ତ୍ତମାନ ଡିଏସ୍ସିର ଲାଷ୍ଟ ଡେଟ୍ ଅଛି, ଆପଣମାନେ ଦେଖିପାରୁଛନ୍ତି, 31/1/2022 ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନଙ୍କର ଯାହା ବି ଡକୁମେଣ୍ଟ, ଦେଖନ୍ତୁ, ଯାହା ବି କଲେଜର ସବୁ ରହିଛି, ଓକେ, ଡକୁମେଣ୍ଟ ରହିଛି, ଆପଣ ତୁରନ୍ତ କଲେକ୍ସନ୍ କରିନିଅନ୍ତୁ। 31/1/2022 ପୂର୍ବରୁ କରିନିଅନ୍ତୁ। ପରେ ମଧ୍ୟ ଆପଣଙ୍କର ଆସିଲେ, କଲେକ୍ସନ୍ ଆସିଲେ ଚଳିବ। ବଟ୍ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ସବୁଯାକ ଯେଉଁ ସିଗ୍ନେଚର୍ ରହିବ, ଓକେ, ତ ଆପଣଙ୍କର 31/1 ପୂର୍ବରୁ ସିଗ୍ନେଚର୍ ରହିଥିବା ନିହାତି ଦରକାର। ବିଶେଷ କରି ଦେଖନ୍ତୁ, କଲେଜର ଯେଉଁ ରହିଛି, ବିଶେଷ କରି ଯେତେବେଳେ କଲେଜ ତ ୟୁନିଭର୍ସିଟିକୁ ପଠାଇଦେବ, ଓକେ, ତ କଲେଜର ଯେଉଁ ରହିଛି ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ସିଲ୍ ଆଉ ସାଇନ୍, ଓକେ, ତ ନିଶ୍ଚିନ୍ତ ରୂପେ କରେକ୍ଟ ରହିବା ଦରକାର। ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ସିଲ୍ ସେ ବସେଇବେ, ସେ ସିଲ୍ରେ ବର୍ତ୍ତମାନ ପାଇଁ ଯେଉଁ ଡେଟ୍ ଆସିବ, ତା 31/1/2022 ପୂର୍ବରୁ ସେ ସିଲ୍ ଲାଗିବା ଦରକାର। ଯଦି 31/1/2022 ପରେ ସେମାନେ ସେ ଡେଟ୍ ପକାଇ ସିଗ୍ନେଚର୍ କରୁଛନ୍ତି, ତାହେଲେ ଆପଣମାନେ ରିଜେକ୍ଟ ହୋଇଯିବେ ଆଉ ଆପ୍ଲାଏ କରି ବି ପାରିବେନି। ତ ଏଇଟା ମନେ ରଖନ୍ତୁ ନିଶ୍ଚିନ୍ତ ରୂପେ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖିନିଅନ୍ତୁ। ଡିଏସ୍ସିର କିଛି ରହିଛି, କିଛି କ'ଣ ନା ଇନଷ୍ଟାନ୍ସ ଦେଖନ୍ତୁ, providing the incorrect information and or the process violation ଲେଖା ହେଇଛି by a candidate detected ଲେଖା ହେଇଛି, detected at any stage of the selection process will lead to disqualification of the candidate from the selection. ଦେଖନ୍ତୁ, ଯଦି ଯେତେବେଳେ ଆପଣ CHT apply କରୁଛନ୍ତି, ଯଦି ବି କିଛି ଭୁଲ ଇନଫର୍ମେସନ୍ ଦେଇଛନ୍ତି ଏଜୁକେସନ୍ କ୍ୱାଲିଫିକେସନ୍କୁ ବେସ୍ କରିକି, ତାହେଲେ ଆପଣ ଡିସ୍କ୍ୱାଲିଫିକେସନ୍ ହୋଇଯିବେ। ଯେତେବେଳେ ରିଜେକ୍ଟ ହୋଇଯିବେ, ଯେତେବେଳେ ଆପଣଙ୍କର କେଉଁ ଗ୍ରାଉଣ୍ଡରେ କଟାଯିବ, ଯେତେବେଳେ ଭେରିଫିକେସନ୍ କରାଯିବ, ଭୁଲ ତଥ୍ୟ ଦେଇଥିବେ। ତ ଆପଣ ସବୁବେଳେ ମନେ ରଖିଥାନ୍ତୁ, ସଠିକ୍ ଖବର ଆପଣମାନେ ଡିଏସ୍ସିକୁ ଦିଅନ୍ତୁ। ନିଶ୍ଚିନ୍ତ ରୂପେ CHT apply କଲାବେଳେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣମାନଙ୍କୁ ଦେଖାଉଛି, application edit option will be enable କରାଯିବ ଆପଣଙ୍କର 23 ଫେବୃଆରୀ ଆଉ 4 ଫେବୃଆରୀ, ଦେଖ, ସରି, 3 ଫେବୃଆରୀ ଆଉ 4 ଫେବୃଆରୀ, ଏଇ ଯେଉଁ 2 ଦିନ ଆପଣମାନଙ୍କର ରହିବ, ଆପଣଙ୍କର ଏଡ଼ିଟ୍ କରିପାରିବେ। କ'ଣ ଏଡ଼ିଟ୍ କରିପାରିବେ ଆପଣମାନଙ୍କର? ଦେଖନ୍ତୁ, ଓନ୍ଲି ପର୍ସନାଲ୍ ଡିଟେଲ୍, ତା ଅର୍ଥ ଆପଣଙ୍କର ଆଡ୍ରେସ୍ ହେଉ, ଆପଣଙ୍କର ନାଁ ହେଉ, ତ ଏଇସବୁ ଜିନିଷ ଆପଣମାନେ ଏଡ଼ିଟ୍ କରିପାରିବେ। କିନ୍ତୁ କୌଣସି ଇନିସିଆଲ୍ ବା ବେସିକ୍ ରେଜିଷ୍ଟ୍ରେସନ୍ ଡିଟେଲ୍ ଯଦି ଦେଇଥିବେ, OSTT ଉପରେ ଆପ୍ଲାଏ କରିଥିବେ, ତ ସେ ଜିନିଷ ଏଡ଼ିଟ୍ ହେଇପାରିବ ନାହିଁ। ଓକେ, ତ ନିଶ୍ଚିନ୍ତ ରୂପେ 3 ଆଉ 4 ଫେବୃଆରୀରେ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଡିଟେଲ୍ ଦେଲାବେଳେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ସଲ୍ଭ କରିପାରିବେ ଏଡ଼ିଟ୍ ଅପସନ୍ରେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବହୁତ ପିଲାମାନେ ବର୍ତ୍ତମାନ ପାଇଁ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରୁଛନ୍ତି ସିଏଚ୍ଟିରେ। ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଏବଂ ପେମେଣ୍ଟ କଟିଯାଉଛି। କିନ୍ତୁ ଆପଣମାନେ ବର୍ତ୍ତମାନ ପାଇଁ ଆପଣଙ୍କର ପେମେଣ୍ଟ ଯେଉଁ ସକ୍ସେସଫୁଲ୍ ଦେଖାଉନି, ଆପ୍ଲିକେସନ୍ ସକ୍ସେସଫୁଲ୍ ଦେଖାଉନି, ତା ଅର୍ଥ ଆପଣମାନେ ଏକ୍ଜାମ୍ ଦେଇପାରିବେନି, ରିଜେକ୍ଟ ହେବେ ନିଶ୍ଚିନ୍ତ ରୂପେ। ଆପଣ ଦେଖନ୍ତୁ, ଗୋଟେ ପିଲାର ମୁଁ ଦେଖାଉଛି ଆପଣମାନଙ୍କୁ, ୟୁପିଆଇରେ ପିଲାମାନେ ବେଶୀ କରୁଛନ୍ତି ଟ୍ରାଞ୍ଜାକ୍ସନ୍, ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ କଥା କହିବି, ଆପଣମାନେ ୟୁପିଆଇରେ ପେମେଣ୍ଟ ନ କରି ଆପଣମାନେ ନିଶ୍ଚିନ୍ତ ରୂପେ ଡେବିଟ୍ କାର୍ଡ଼ରେ କରନ୍ତୁ। ଓକେ, ଡେବିଟ୍ କାର୍ଡ଼ରେ କଲେ ଆପଣମାନେ ସୁବିଧା ପାଇବେ ଏବଂ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ନିଶ୍ଚିନ୍ତ ରୂପେ ଦେଖାଇବ। ଓକେ, ଏବଂ ସବୁବେଳେ ମନେ ରଖିଥାନ୍ତୁ ଗୋଟେ କଥା, ଏଇ ଯେଉଁ ସିଟେଟ୍ରେ ମଧ୍ୟ ଏଇ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। ୟୁପିଆଇରେ ପିଲାମାନେ ବହୁତ ଆପ୍ଲାଏ କରିଥିଲେ, ଯେଉଁଥିପାଇଁ ବହୁତ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆପଣଙ୍କ ଏଇଠି ଦେଖନ୍ତୁ, ୟୁପିଆଇରେ ପ୍ରାୟ ପିଲା ସବୁ ସେୟାର କରିଛନ୍ତି ପଇସା, ଆପଣମାନେ ଦେଖିପାରୁଛନ୍ତି ଟଙ୍କା। ତ ଆପଣଙ୍କର ପଇସା ରିଫଣ୍ଡ ହେଇଯିବ 10 ଦିନ ପରେ। ଓକେ, ଆପଣଙ୍କ ପାଖକୁ ଆପଣ ପଇସା ଫେରି ଆସିବ। କିନ୍ତୁ ଆପଣଙ୍କର ଯଦି ସକ୍ସେସଫୁଲ୍ ଆପ୍ଲିକେସନ୍ ନ ଦେଖାଉଛି, ତାହେଲେ ଆପଣ ଏକ୍ଜାମ୍ ଦେଇପାରିବେନି ସିଏଚ୍ଟିରେ, କି ଆପଣମାନେ ମଧ୍ୟ ଆପ୍ଲାଏ ଡେଟ୍ ପଳେଇବ, ଏକ୍ଜାମ୍ ଡେଟ୍ ପଳେଇବ, କିଛି ବି କରିପାରିବେନି। ଓକେ, ତ ନିଶ୍ଚିତ ରୂପେ କହିବି, ଯେଉଁମାନେ ସକ୍ସେସଫୁଲ୍ ଦେଖୁନି, ତୁରନ୍ତ ଆପଣମାନେ ମେଲ୍ କରନ୍ତୁ। ଡିଏସ୍ସିର ଯେଉଁ ରହିଛି ହୋମ୍ ପେଜ୍ରେ ଆପଣ ମେଲ୍ କରନ୍ତୁ। ଆଉ ଓକେ, ଆଣ୍ଡ ଯଦି ନ ହେଉ, ତାହେଲେ ଡେବିଟ୍ କାର୍ଡ଼ରେ ମଧ୍ୟ ଆପଣମାନେ ତୁରନ୍ତ ପେମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ଓକେ, କାରଣ ଆପଣ ଯେଉଁ ପେମେଣ୍ଟ ଅଧିକ ଦେବେ, ସେଇଟା ଆପଣମାନେ ରିଫଣ୍ଡ ବି ହେଇଯିବ, କିଛି ଅସୁବିଧା ନାହିଁ।
ତ ଏଇ ଥିଲା, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ RI ତରଫରୁ। ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ସିଲେକ୍ସନ୍ ଆସିଗଲା ଏବଂ ତାଙ୍କର ଜଏନିଂ ବର୍ତ୍ତମାନ ଖୁବ୍ ଶୀଘ୍ର। ଓକେ, ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ରୂପେ ଏଇ ଯେଉଁ ନିୟମ ଗୁଡ଼ା କହିଲି, ଆପଣମାନେ ନିଶ୍ଚିତ ରୂପେ ଷ୍ଟ୍ରିକ୍ଟଲି ସେ ନିୟମକୁ ପାଳନ କରନ୍ତୁ ଆଉ ଆପଣଙ୍କର CHTରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।